ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିରେ ଯଦି କୌଣସି ପ୍ରକାର ଆକ୍ରମଣ ହୁଏ, ସେ ଆକ୍ରମଣକୁ କିଭଳି ଭାବରେ ମୁକାବିଲା କରାଯିବ, ଲୋକଙ୍କୁ ରେସ୍କ୍ୟୁ କରାଯିବ, ସିଧାସଳଖ ଆମେ ଚିତ୍ର ଦେଖେଇବୁ, ଯେଉଁଠି ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଏବଂ ଓଡ୍ରାଫ ପକ୍ଷରୁ ବର୍ତ୍ତମାନ ମକଡ୍ରିଲ୍ କରାଯାଉଛି ଏବଂ ଦେଖାଯାଉଛି ଯଦି କୌଣସି ପ୍ରକାର ଆକ୍ରମଣ ହୁଏ ତାହେଲେ ସେ ଆକ୍ରମଣକୁ କିଭଳି ଭାବରେ ଲୋକଙ୍କୁ ରକ୍ଷା କରାଯାଇପାରିବ, ତାକୁ ନେଇକି ଏ ମକଡ୍ରିଲ୍ କରାଯାଉଛି। ଗୋଟିଏ ପଟେ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ପାଣି ପାଇପ୍ ଲାଇନ୍ ରହିଛି ତାକୁ ବିଲ୍ଡିଂ ଭିତରକୁ ଅଣାଯାଉଛି, ଯେଉଁଥିରେ ପାଣି ସ୍ପ୍ରେ କରାଯିବ, ଲୋକଙ୍କୁ ଉଦ୍ଧାର କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା, ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରିବା ପାଇଁ ବର୍ତ୍ତମାନ ଟିମ୍ ପହଞ୍ଚୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର, ଗୋଟେ ପ୍ରକାର ଅଭ୍ୟାସ କରାଯାଉଛି। ଯଦି ଯୁଦ୍ଧ ହେଉଛି ତାହେଲେ ଇଏ ଯୁଦ୍ଧକୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ତାକୁ ନେଇକି ଇଏ ମକଡ୍ରିଲ୍ କରାଯାଉଛି, ପ୍ରସ୍ତୁତ କରାଯାଉଛି। କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଦେଖିଥିବେ ଯେ ଯେଉଁଭଳି ଉପୁଜିଛି, ହୁଏତ କୌଣସି ପ୍ରକାର ଆକ୍ରମଣ ହୋଇପାରେ। ତେଣୁ ଯଦି ଆକ୍ରମଣ ହେଉଛି ତାହେଲେ ସେ ଆକ୍ରମଣକୁ କିଭଳି ଭାବରେ ପ୍ରତିରୋଧ କରିହେବ, ତାକୁ ନେଇକି ଯଦି ଆମେ ଦେଖିବା ଯେ ପ୍ରତିରୋଧ କରାଯାଉଛି। ଦେଖୁଥିବେ ଆପଣ ଯେ ଅଗ୍ନିଶମ ବାହିନୀର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ କିଭଳି ଭାବରେ ମକଡ୍ରିଲ୍ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି ଯେ ଧରି ନିଅନ୍ତୁ ଉପର ମହଲାରେ କୌଣସି ପ୍ରକାର ଆକ୍ରମଣ ହେଇଛି, କୌଣସି ପ୍ରକାର ଅଘଟଣ ଘଟିଛି, ତେଣୁ ସେଠୁ ଯେଉଁମାନେ ଲୋକ ରହିଥିଲେ ତାଙ୍କୁ ସେଠୁ ରେସ୍କ୍ୟୁ କରିକି ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର, ଇଏ ଯଦି ବା ଗୋଟେ ମକଡ୍ରିଲ୍ ହୁଏ, କିନ୍ତୁ ଯଦି ଇଏ ବାସ୍ତବରେ ପରିଣତ ହୁଏ, ତେଣୁ ତାକୁ ମୁକାବିଲା କରିବା ପାଇଁ ଆପଣ ଦେଖୁଥିବେ ମାସ୍କ ପିନ୍ଧିକି ମଧ୍ୟ ଯଦି ସେଭଳି ଭାବରେ କୌଣସି ପ୍ରକାର ପଲ୍ୟୁସନ୍ ଆଟାକ୍ ହେଉଛି ବା ଯଦି କେମିକାଲ ଆଟାକ୍ ହେଉଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ମାସ୍କ ପିନ୍ଧିକି ମଧ୍ୟ ଆକ୍ରମଣ କରାଯାଉଛି ବା ତାକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଇଏ ହେଉଛି ସିଧାସଳଖ ଚିତ୍ର ଯାହା ମଧ୍ୟ ଦେଖାଉଛି ଏବଂ ସିଧାସଳଖ ଆମେ ବାହାରେ ମଧ୍ୟ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଆପଣ ଦେଖୁଥିବେ ଯେ ଗୋଟିଏ ପଟେ ସାଇରନ୍ ବାଜୁଛି ଏବଂ ଆପଣ ଦେଖିବା ଯଦି ଆକ୍ରମଣ ହେଉଛି ଏବଂ କୌଣସି ପ୍ରକାର ନିଆଁ ଲାଗିଯାଉଛି ବା କୌଣସି ପ୍ରକାର ଆଟାକ୍ ହେଉଛି, ଆପଣ ଦେଖୁଥିବେ ସିଧାସଳଖ ଅଗ୍ନିଶମ ବାହିନୀ ପକ୍ଷରୁ ପାଣି ସ୍ପ୍ରେ କରାଯାଉଛି। ଅର୍ଥାତ୍ ଯଦି କୌଣସି ବିଲ୍ଡିଂରେ ନିଆଁ ଲାଗିଯାଉଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟୁଛି, ତାହେଲେ ସେଠି ତାକୁ ସାଙ୍ଗେ ସାଙ୍ଗେ କିଭଳି ଭାବରେ ଲିଭାଯିବ ସେ ନିଆଁକୁ ଏବଂ ଲୋକଙ୍କୁ ରେସ୍କ୍ୟୁ କରାଯିବ, ସେଥିପାଇଁ ପ୍ରସ୍ତୁତ କରାଯାଉଛି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଚିତ୍ର ରହିଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ପୁରା ଆସନ୍ନ ଯୁଦ୍ଧକୁ ନେଇକି ପ୍ରସ୍ତୁତ କରାଯାଉଛି ଏବଂ ମକଡ୍ରିଲ୍ ତାକୁ ନେଇକି ପୁରାପୁରି କରାଯାଉଛି। ଗୋଟିଏ ପଟେ ଲୋକଙ୍କୁ ରେସ୍କ୍ୟୁ କରିବା ପ୍ରାଧାନ୍ୟତା ଏବଂ ଦ୍ୱିତୀୟ ପଟେ ଯେଉଁ ବିଲ୍ଡିଂ ରହୁଛି ବା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହୁଛି ତାକୁ ସୁରକ୍ଷିତ ରଖିବା ମଧ୍ୟ ଗୋଟେ ପ୍ରାଧାନ୍ୟତା ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଯଦି ଆପଣ ଦେଖିବେ ବର୍ତ୍ତମାନ ମକଡ୍ରିଲ୍ କରାଯାଉଛି ଏବଂ ପୁରା ଦେଖିବା ଯେଉଁ ସ୍ଥାନ ଯେ ସମୟ ଲେଖା ହେଇଥିଲା, ଯେଉଁ 4ଟା ସମୟରେ ନିର୍ଦ୍ଧାରଣ କରାଯାଇଥିଲା, ଯେଉଁଥିରେ ସାଇରେନ୍ ବାଜିବ, ଲୋକେ କିଭଳି ନିଜେ ସୁରକ୍ଷିତ ରହିପାରିବେ ସେଥିପାଇଁ ବ୍ୟବସ୍ଥା କରାଯିବ। ଏବଂ ତାର ଠିକ୍ ପରେ ପରେ ଯେ ଯଦି କୌଣସି ପ୍ରକାର ଆକ୍ରମଣ ହେଉଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯଦି କୌଣସି ଲୋକ ଇଞ୍ଜର୍ଡ ହେଉଛନ୍ତି ଏଭଳି ଭାବରେ ତାଙ୍କୁ ଉଦ୍ଧାର ମଧ୍ୟ କରାଯିବ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ଲୋକଙ୍କୁ ରେସ୍କ୍ୟୁ କିଭଳି ଭାବରେ କରାଯିବ ତାର ମଧ୍ୟ ଏଠି ପ୍ରାକ୍ଟିସ୍ କରାଯାଉଛି, ତାର ମଧ୍ୟ ଏଠି ଅଭ୍ୟାସ କରାଯାଉଛି। କାରଣ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜୁଛି ସେଥିପାଇଁ ସବୁ ବିଭାଗ ଯେଉଁ ଆପାତକାଳୀନ ବିଭାଗ ଗୁଡ଼ିକ ରହିଛି ସେମାନେ କିଭଳି ଭାବରେ ପ୍ରସ୍ତୁତ ରହିବେ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତ କରୁଛନ୍ତି ବା ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ମଧ୍ୟ କରୁଛୁ। ଆମେ ସିଧାସଳଖ ବାଲେଶ୍ୱର ଏସ୍ପି ମଧ୍ୟ ରହିଛନ୍ତି, ଆମେ କଥା ହେବୁ, ଆମେ ଚିତ୍ର ମଧ୍ୟ ଦେଖାଉଛୁ ଆପଣଙ୍କୁ ଯେ ଲୋକଙ୍କୁ କିଭଳି ଭାବରେ ରେସ୍କ୍ୟୁ କରିକି ଅଣାଯାଉଛି ଏବଂ ଉଦ୍ଧାର କରାଯାଉଛି। ଆମେ କଥା ହେବୁ। ସାର୍, କେତେ ମାତ୍ରାରେ ପ୍ରସ୍ତୁତ ଆଉ ଆଜିର ମକଡ୍ରିଲ୍ କିଭଳି ଭାବରେ ରହିଛି?
ଆଜିର ମକଡ୍ରିଲ୍ ମୁଁ ମାନେ ବହୁତ ଆଙ୍ଗେଲରେ ମୁଁ ଏକ ସକ୍ସେସଫୁଲ୍ କହିବି। 4 ବଜେ ଯେତେବେଳେ ସାଇରନ୍ ବଜିଲା, ଲୋକଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଲୋକନ ତାକେ ଗ୍ରହଣ କରି କରି ବହୁତ ବଢ଼ିଆ ଯାହା ବି SOP ଦିଆହେଇଥିଲା ତାକେ ଭଲ ଭାବରେ ଫଲୋ ଅପ୍ କଲେ। ଆଉ 4:30 ବଜେ ଯେତେବେଳେ ସେକେଣ୍ଡ ସାଇରନ୍ ବଜିଲା, ଲୋକନ coming back to their normal chores, ସେଟା ବି ହେଲା। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଏଇ ଗୋଟେ ITI ରେ ଆମେ ଗୋଟେ ମାନେ ରେସ୍କ୍ୟୁ ଅପରେସନ୍ର ବି ଡେମୋ ଲୋକଙ୍କୁ ଦେଖାଉଛୁ ଫାୟାର ଆଉ ଓଡ୍ରାଫ ଟିମ୍ ତରଫରୁ କି କେମିତି ଯଦି কোনো ବିଲ୍ଡିଂରେ কোনো ଫାୟାର କିମ୍ବା ଅଲଗା কোনো ଆପଦା ହେଲା ତ କେମିତି ଲୋକଙ୍କୁ ରେସ୍କ୍ୟୁ କରାଯିବେ, ସେ ଡେମୋ ବି ଆମେ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଦେଖାଉଛୁ।
ଯଦି ପୋଲିସ କଥା କହିବା ବା ଅଗ୍ନିଶମ କଥା କହିବା, ବାଲେଶ୍ୱର ସମସ୍ତଙ୍କ କଥା, କେତେ ପ୍ରସ୍ତୁତ ଅଛନ୍ତି ଯଦି କୌଣସି ପ୍ରକାର ଆପାତକାଳୀନ ପରିସ୍ଥିତି ଉପୁଜୁଛି ତାକୁ ମୁକାବିଲା କରିବା ପାଇଁ?
ଆମେ ସବୁ ପ୍ରକାରରେ ସବୁ ଆଙ୍ଗେଲରେ ଆମେ ସବୁ ପ୍ରକାରର ଆପଦା ପାଇଁ ପ୍ରସ୍ତୁତ ଅଛୁ। ଆମର ସବୁ ଡିପାର୍ଟମେଣ୍ଟ ଇନ୍ ୱେଲ୍ କୋଅର୍ଡିନେସନ୍ କାମ କରୁଛୁ। କାମ ନିହାତି ଆମେ ଆଶ୍ୱସ୍ତ ଅଛୁ କି ଲୋକଙ୍କର ସମର୍ଥନ, ଲୋକଙ୍କର କୋଅପରେସନରେ ଆମେ କୌଣସି ବି ଆପଦା, କୌଣସି ବି ଘଟଣାକୁ ନିହାତି ଭଲ ଭାବରେ ରେସ୍ପଣ୍ଡ କରିବୁ।
ଶୁଣିପାରୁଥିଲେ ବାଲେଶ୍ୱର ଏସ୍ପି ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଲୋକଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ସୁରକ୍ଷିତ ସ୍ଥାନକୁ ଅଣାଯିବ, ସୁରକ୍ଷିତ ରଖାଯିବ, ସେଥିପାଇଁ ଏ ମକଡ୍ରିଲ୍ କରାଯାଉଛି। ପ୍ରଥମେ ସାଇରନ୍ ପାଇଁ ଯେଉଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଥିଲା ସେ ଅନୁସାରେ ଯଦି ଆପଣ ଦେଖିବେ ସାଇରନ୍ ପାଇଁ ପ୍ରସ୍ତୁତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ, ଓଡ୍ରାଫ ପକ୍ଷରୁ ଏକ ପ୍ରସ୍ତୁତି ମଧ୍ୟ କରାଯାଉଛି, ଯେଉଁଥିରେ ଯେ ଲୋକେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଯେକୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ପାଇଁ ଲୋକଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ମୋଟାମୋଟି କହିପାରିବା ଯେ ଆସନ୍ନ ଯୁଦ୍ଧକୁ ନେଇକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। ନା, ଆପଣଙ୍କ ପାଖରେ କଥା ହେବା ଟିକେ, ଆଜି ମକଡ୍ରିଲ୍ ମଧ୍ୟ ଚାଲିଛି, କିଭଳି ପ୍ରସ୍ତୁତ ଦେଖୁଛନ୍ତି ଆପଣ?
ଭାରତ ସରକାର ପୁରା ଆକ୍ସନ୍ ମୋଡ଼୍ରେ ଅଛନ୍ତି। ଆକ୍ସନ୍ ଆରମ୍ଭ ହୋଇଯାଇଛି। ପ୍ରଥମେ କୂଟନୈତିକ ଯୁଦ୍ଧ ଆରମ୍ଭ ହେଇଗଲା, ପାକିସ୍ତାନକୁ ନିଆଁ ପାଣି ବନ୍ଦ ହେଇଗଲା, ଜଳବାୟୁ ସ୍ଥଳ ଆକାଶ ସୀମା ବନ୍ଦ ହେଇଗଲା, ବ୍ୟାପାର ବାଣିଜ୍ୟ ବନ୍ଦ ହେଇଗଲା। ତାପରେ ପାକିସ୍ତାନକୁ ସବୁ ଦିଗରୁ ରୁନ୍ଧି ଦେବା ପରେ ଭାରତ ସରକାର କାଲି ଯେଉଁ କାମ କରିଛନ୍ତି, ଏଥିରେ ପ୍ରତ୍ୟେକ ଭାରତୀୟର ଗର୍ବ 100 ଗୁଣ ବଢ଼ିଯାଇଛି। ଆମ ମା ଭଉଣୀମାନଙ୍କର ମଥାରୁ ସିନ୍ଦୁର ଲିଭେଇ ଦେଇଥିଲେ ଯେଉଁ ଆତଙ୍କବାଦୀମାନେ, ଅପରେସନ୍ ସିନ୍ଦୁର ମାଧ୍ୟମରେ ସେମାନଙ୍କୁ ଧରାଶାୟୀ କରିକି ଭାରତ ସରକାର ଗୋଟେ ବହୁତ ବଡ଼ କାମ କରିଛନ୍ତି। ଆମର ବୀର ଯବାନମାନେ ଗୋଟେ ଚମତ୍କାର କୃତିତ୍ୱ ହାସଲ କରିଛନ୍ତି। ସାରା ପୃଥିବୀରେ ଭାରତର ଗର୍ବ ବଢ଼ିଯାଇଛି। ଆଉ ଭାରତୀୟ ଭାବରେ ଆମେ ସମସ୍ତେ ଗର୍ବିତ ଯେ ଆଗରୁ ବହୁତ ଥର ଏମିତି ସୈନିକର ମୁଣ୍ଡ କାଟି ନେଲା ବେଳେ କେବଳ ପେପର ଟାଇଗର ମାନେ ବୟାନବାଜି କରୁଥିଲେ, କିନ୍ତୁ ଆଜି ସରକାର ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଆଉ ସେନା କାର୍ଯ୍ୟକାରୀ କରିଛନ୍ତି।
ନା, ଆପଣ କାଲି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଆମେ ନେଉଥିଲୁ ଯେ ଆପଣ କହୁଥିଲେ ଯେ ଆପଣଙ୍କୁ ଲାଗୁଛି ଗୋଟେ ବଡ଼ ଧରଣର କିଛି ହେବାକୁ ଯାଉଛି, ଆଉ ଗୋଟେ ବଡ଼ ଧରଣର ନିଶ୍ଚିତ ଭାବରେ ପ୍ରତିଶୋଧ।
କାଲି ରାତିରେ ବି ହେଇଗଲା। ହଁ, ପ୍ରତିଶୋଧ ନିଆଯାଇଛି, ରକ୍ତର ଜବାବ ରକ୍ତରେ ନିଆଯାଇଛି, ଇଟାର ଜବାବ ପଥରରେ ଦିଆଯାଇଛି। ଆଉ ଏଠି ଏଟା ଅଟକିବନି। ଆତଙ୍କବାଦକୁ ନିଶ୍ଚିହ୍ନ କରିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଲାଗିବାକୁ ପଡ଼ିବ ଏବଂ ପାକିସ୍ତାନକୁ ଗୋଟେ ଉଚିତ ଶିକ୍ଷା ଦିଆଯିବ ଯେ ଆତଙ୍କବାଦର କୌଣସି ସ୍ଥାନ ନାହିଁ ଏବଂ ଆତଙ୍କବାଦୀମାନଙ୍କୁ ସମାପ୍ତ କରିବା, ପାତାଳରେ ଲୁଚିଥିଲେ ବି ବାହାର କରିକି ଆମ ସେନା ତାକୁ ଖତମ କରିବେ ଏବଂ ଭାରତର ଗୌରବକୁ ଆକାଶ ସ୍ପର୍ଶୀ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ସେଥିପାଇଁ ଦେଶବାସୀଙ୍କୁ ପ୍ରସ୍ତୁତ କରାଯାଉଛି, କାହିଁକି ୟାର ରିଆକ୍ସନରେ ଗୋଟେ ଯୁଦ୍ଧ ହେଇପାରେ, ପାକିସ୍ତାନ ପଟୁ ବି ଆକ୍ରମଣ ହେଇପାରେ। ସେଥିପାଇଁ ଜନତା ଜନାର୍ଦ୍ଦନକୁ ପ୍ରସ୍ତୁତ କରାଯାଉଛି, ସାମାନ୍ୟ ଜନତାକୁ, ପ୍ରତ୍ୟେକ ନାଗରିକ ପ୍ରସ୍ତୁତ ରହିବେ କେମିତି ନିଜର ସୁରକ୍ଷା ନିଜେ କରିପାରିବେ। ଇମର୍ଜେନ୍ସିରେ ହଠାତ୍ ମିସାଇଲ୍ ଆକ୍ରମଣ ହେଲା, ବୋମା ପଡ଼ିଲା, ସାମାନ୍ୟ ଜନତା କେମିତି ନିଜକୁ ସୁରକ୍ଷିତ କରିପାରିବେ, ସେ ପାଇଁ ତାଙ୍କୁ ଗୋଟେ ପ୍ରଶିକ୍ଷଣର ଅଭ୍ୟାସ କରାହେଉଛି।
ନିଶ୍ଚିତ ପ୍ରଶିକ୍ଷଣ ଅଭ୍ୟାସ କରାଯାଉଛି ଯେ ନିଜେ କିଭଳି ଭାବରେ ସୁରକ୍ଷିତ ରହିବେ, ଆଉ ଯାହାକୁ ନେଇକି ମଧ୍ୟ ଆପଣ ଦେଖୁଛନ୍ତି ଯେ ଇଏ ରେସ୍କ୍ୟୁ ଅପରେସନ କରାଯାଉଛି। ଯଦି ଏଭଳି କୌଣସି ପରିସ୍ଥିତି ଉପୁଜେ, ସେ ପରିସ୍ଥିତିର କିଭଳି ଭାବରେ ବାଲେଶ୍ୱର ପ୍ରଶାସନ, ବାଲେଶ୍ୱର ଅଗ୍ନିଶମ ବିଭାଗ, ବାଲେଶ୍ୱର ପୋଲିସ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏମାନେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିପାରିବେ, ସୁରକ୍ଷିତ ସ୍ଥାନକୁ ନେଇପାରିବେ, ଏସବୁ ଦୃଷ୍ଟିରୁ ମକଡ୍ରିଲ୍ କରାଯାଉଛି। ଆଉ ଚିତ୍ର ଆମେ ଦେଖାଉଛୁ, ଅବିକଳ ସେଭଳି ଭାବରେ ଚିତ୍ର ଉପୁଜିବାକୁ ଏଠି ଚେଷ୍ଟା କରାଯାଉଛି। ଯଦି କୌଣସି ଆପତ୍କାଳୀନ ପରିସ୍ଥିତି ଉପୁଜୁଛି, ତାହେଲେ ତାହାର କିଭଳି ଭାବରେ ମୁକାବିଲା କରାଯାଇପାରିବ ଏବଂ ତାକୁ ନେଇକି ଆପଣ ଚିତ୍ର ଦେଖିପାରୁଥିବେ ଯେ ଲୋକଙ୍କୁ ଉଦ୍ଧାର କରାଯାଉଛି, ଲୋକଙ୍କୁ ରେସ୍କ୍ୟୁ କରାଯାଉଛି। ବିଲ୍ଡିଂ ଭିତରୁ ଆମେ ଦେଖାଉଥିଲେ ପାଣି ସ୍ପ୍ରେ କରାଯାଉଛି, ଲୋକଙ୍କୁ ସେଠୁ ଉଦ୍ଧାର କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଯାଉଛି। ଇଏ ପୁରା ଯଦି ଆମେ କହିବା ଇଏ ଗୋଟେ ମକଡ୍ରିଲ୍ ହେଇପାରେ, ଇଏ ଗୋଟେ ଅଭ୍ୟାସର ଅଙ୍ଗ ହେଇପାରେ, କିନ୍ତୁ ଆବଶ୍ୟକ ପଡ଼ିଲେ ଏଭଳି ଭାବରେ କାର୍ଯ୍ୟ କରିବେ ଏବଂ ଯେଉଁମାନେ ଆଜି ଏଇ ଯେଉଁ ଦାୟିତ୍ୱ ନିଭାଉଛନ୍ତି ସେ ପରିସ୍ଥିତିରେ ମଧ୍ୟ ସେଭଳି ଦାୟିତ୍ୱ ବା ସେଭଳି ତାଙ୍କର ଦାୟିତ୍ୱ ମଧ୍ୟ ନିଭେଇବେ। ତେଣୁ ଏସବୁ ଦୃଷ୍ଟିରୁ ପୁରା ପ୍ରସ୍ତୁତ। ସାର୍, ଆପଣମାନେ ଆଜି ମକଡ୍ରିଲ୍ କରୁଥିଲେ, କେତେ ପ୍ରସ୍ତୁତ ଅଗ୍ନିଶମ ବିଭାଗ?
ହଁ, ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତି ରଖିଥିଲା ଏବଂ ଯାହା ଆଜି ସଫଳ ଭାବରେ ତାହାର ପରିପ୍ରକାଶ ହେଇଛି। ତ ଯାହା ଆପଣ ଜାଣୁଥିଲେ, ଏଇଟା ଗୋଟେ ସ୍ପୋର୍ଟସ ହଷ୍ଟେଲ ଥିଲା, ଏଥିରେ ଏୟାର ଷ୍ଟ୍ରାଇକ୍ ଆଜି ହେଇଥିଲା। ତ ଏଥିରେ ନିଆଁ ଲାଗିଥିଲା ଏବଂ ପ୍ରଥମେ ଫାୟାର ଡିପାର୍ଟମେଣ୍ଟ ତାର ଟିମ୍କୁ ନେଇକି ପହଞ୍ଚି ଫାୟାର ଫାଇଟିଂ କରି ଫାୟାରକୁ କଣ୍ଟ୍ରୋଲକୁ ଆଣିଥିଲେ। ତତ୍ସହିତ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ ଏଠି ରେସ୍କ୍ୟୁ କରି ଯେତେ ସବୁ କାଜୁଆଲିଟି ଭିତରେ ଟ୍ରାପ୍ ହେଇକି ଥିଲେ ତାକୁ ବି ଉଦ୍ଧାର କରିଥିଲେ। ଫାୟାର ବ୍ରିଗେଡର ଗୋଟିଏ ଟିମ୍ ମଧ୍ୟ ବ୍ରିଦିଂ ଆପାରେଟସ୍ ସେଟ୍ ପିନ୍ଧି ପୁରା ତନ୍ନ ତନ୍ନ କରି ସବୁ ରୁମ୍ ଗୁଡ଼ାକ ଖୋଜିକି ଯେଉଁଠି ଟ୍ରାପ୍ ଭିକ୍ଟିମ୍ ଥିଲେ ସମସ୍ତଙ୍କୁ ଲୋକେଟ୍ କରିଥିଲେ ଏବଂ ସବୁ ଲୋକେଟ୍ ଭିକ୍ଟିମ୍ ମାନଙ୍କୁ କେବଳ ଫାୟାର ଫାଇଟର ନୁହନ୍ତି, ତା ସହିତ ଅଦର ଏଜେନ୍ସି ଯେମିତି ଓଡ୍ରାଫ୍ କୁହନ୍ତୁ, ଅନ୍ୟ NGO ସଂସ୍ଥା କୁହନ୍ତୁ, ଆପଦା ମିତ୍ର କୁହନ୍ତୁ, ଏମାନେ ସମସ୍ତେ ମିଶି ରେସ୍କ୍ୟୁ କାର୍ଯ୍ୟକୁ ସଫଳ ଭାବରେ ପରିଚାଳନା।
ରାଜ୍ୟ ଭିତରେ ଯେତେବେଳେ କୌଣସି ଆପାତକାଳୀନ ପରିସ୍ଥିତି ଉଠିବେ, ଅଗ୍ନିଶମ ବିଭାଗ ସବୁବେଳେ ପ୍ରସ୍ତୁତ। ଆମେ ଦେଖିଛୁ ଅନେକ ସମୟରେ ଆଗେ ପହଞ୍ଚନ୍ତି, ଲୋକଙ୍କୁ ଉଦ୍ଧାର କରନ୍ତି। ବାହ୍ୟ ଶତ୍ରୁ ଆକ୍ରମଣ ପାଇଁ ଅଗ୍ନିଶମ ବିଭାଗ ସେତିକି ପ୍ରସ୍ତୁତ ତ?
ଆକ୍ଚୁଆଲି ବାହ୍ୟ ଶତ୍ରୁ ଆକ୍ରମଣରେ ଫାୟାର ଡିପାର୍ଟମେଣ୍ଟର ଯାହା ରୋଲ୍ ରହିଛି, ସେଥିରେ ଆମେ ତ ଡ୍ୟୁରିଂ ଆଟାକ୍ ତ ଆମର କିଛି ରୋଲ୍ ରହିନାହିଁ, କିନ୍ତୁ ପୋଷ୍ଟ ଆଟାକ୍ ପରେ ଯଦି କେଉଁଠି ଅଗ୍ନି ଦୁର୍ଘଟଣା କିମ୍ବା କୌଣସି ଏମର୍ଜେନ୍ସି ରହୁଛି, ତାହେଲେ ଫାୟାର ଡିପାର୍ଟମେଣ୍ଟ ସଦାସର୍ବଦା ପ୍ରସ୍ତୁତ ରହିଛି।
ନିଶ୍ଚିତ ବାଲେଶ୍ୱର ଅଗ୍ନିଶମ ବିଭାଗ ପ୍ରସ୍ତୁତ ଅଛି, ଏକଥା ସିଧାସଳଖ ମେସେଜ ମଧ୍ୟ ଦେଇଛନ୍ତି ଏବଂ ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ମକଡ୍ରିଲ୍ କରାଯାଉଛି, କିଭଳି ଭାବରେ ପ୍ରସ୍ତୁତ କରାଯାଉଛି। ଗୋଟିଏ ପଟେ କହିପାରିବା ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଆସନ୍ନ ଯୁଦ୍ଧକୁ ନେଇକି ଯେଉଁ ସମ୍ଭାବନା ସୃଷ୍ଟି ହେଉଛି ବା ଯେଉଁ ଆଶଙ୍କା ସୃଷ୍ଟି କରାଯାଉଛି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, ତେଣୁ ସେ ପରିସ୍ଥିତିକୁ ମୁକାବିଲା ପାଇଁ ବାଲେଶ୍ୱର ପ୍ରଶାସନ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ହେଉଛି। ଏ ମେସେଜ ଦେବା ପାଇଁ ଆଜି ମକଡ୍ରିଲ୍ କରାଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।